ଆମେ ଆସିଥିଲୁ ଦିଅଙ୍କୁ ଦେଖିବି ବୋଲି ଯେ, ଆଉ ଦିଅଁ ତ ଆମେ ମଙ୍ଗଳା ଆଳତି ଦେଖିପାରିଲୁନୁ। ଆଉ ଘରେ ଟିକେ
ମନ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ, ନୀତି କାହିଁକି ଏମିତି ବିଳମ୍ବ ହେଉଛି? ମହାଲକ୍ଷ୍ମୀ ରାତିରେ ଆସିବା କଥା, ଭୋରୁ ଆସିଲେ, କେଉଁଠି ନା କେଉଁଠି ଗୋଟେ।
ଭଗବାନଙ୍କର ଇଚ୍ଛା, କ'ଣ କରିବା, ତାଙ୍କ ଇଚ୍ଛାରେ ସବୁ ଇଚ୍ଛା ନା।
କିନ୍ତୁ ଯିଏ ନୀତିକୁ ଯିଏ କରିଥାଏ ତାର କ'ଣ କିଛି ଭୁଲ ନଥାଏ ଏଠି?
ସେ ଭୁଲ ଠିକ ତ ପ୍ରଭୁ ଜାଣିବେ, ଆଉ ଆମେ କ'ଣ କହିପାରିବା ସେଇଟା।
ଆମ ମନରେ ଦୁଃଖ ରହୁଛି।
ମନ ଭିତରେ ଟିକେ ଦୁଃଖ ରହୁଛି ଯେ ଆମେ ଟିକେ ଆଳତି ଦେଖିପାରିଲୁନୁ, ଆଉ ଦିଅଙ୍କୁ ଦେଖିଥିଲେ ଟିକେ ଶାନ୍ତି ପାଇଥାନ୍ତୁ, ଏଇଭଳିଆ ଆଉ।
ମଙ୍ଗଳ ଆଳତି ଦେଖିପାରିଲୁନି। କାଲି ବି ମାଆଙ୍କୁ ଦର୍ଶନ କରିବୁ ବୋଲି ଅପେକ୍ଷା କରିଥିଲୁ, ମାଆଙ୍କୁ ବି ଦର୍ଶନ କରିପାରିଲୁନି। ଆଉ ଆଜି ବି ମଙ୍ଗଳ ଆଳତି ବି ଏପର୍ଯ୍ୟନ୍ତ ଠାକୁରଙ୍କର ହବାକୁ ନାହିଁ। ଆଉ ଏମିତି ନୀତି ନିୟମ ସବୁ ଚାଲିଛି। ଆଉ ହଁ, ମନ ଭିତରେ ଦୁଃଖ ଆସୁଛି, ନିଶ୍ଚିତ ମନ ଭିତରେ ଦୁଃଖ ଆସୁଛି। ଭୋର 4ଟାରୁ ମହାଲକ୍ଷ୍ମୀ ଆସିଲେ, ପହଞ୍ଚିଲା ବେଳକୁ ତାଙ୍କର 6ଟା ହେଇଯାଇଥିଲା। ଠିକ୍ ଟାଇମ୍ରେ ନୀତିକାନ୍ତି ହେଉନି, ଆଉ ଠାକୁର ଠିକ୍ ଦର୍ଶନ ଦେଇପାରୁନାହାନ୍ତି। ଠାକୁରଙ୍କୁ ଶୃଙ୍ଖଳିତ ଭାବରେ ଠିକ୍ ଦର୍ଶନ କରିପାରୁନାହାନ୍ତି। ଯେମିତି ଶୃଙ୍ଖଳିତ ଭାବରେ ନୀତି ନିୟମ କରିବା କଥା, ଯେମିତି ଠିକ୍ ଭାବରେ
କରିବା ଦରକାର।
ଦରକାର, ହଁ।